ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମର କିଛି ଅନୁସୂଚିତ ବର୍ଗର ମହିଳା ଏବଂ ଆଉ କିଛି ସବର୍ଣ୍ଣ ଜାତିର ମହିଳାଙ୍କ ମଧ୍ୟରେ ବୁଝାମଣା ହୋଇ ଏକ ଏସ୍ଏଚ୍ଜି ଗ୍ରୁପ୍ ଖୋଲାଯାଇଥିଲା, ଯାହାର ନାମ ରଖାଯାଇଥିଲା ବୀଣାପାଣି ଗ୍ରୁପ୍। ଏହାର କିଛିଦିନ ପରେ ସବର୍ଣ୍ଣ ବର୍ଗର ମହିଳାମାନେ ଅନୁସୂଚିତ ବର୍ଗର ମହିଳାମାନଙ୍କୁ ନ ଜଣାଇ ଏମ୍ବିକେ ଜାନକୀ ସାହୁଙ୍କ ସହ ମିଶି କିଛି ଅର୍ଥ ଉଠାଣ କରିଥିଲେ। ଏହା ଜଣାପଡ଼ିବା ପରେ ଅନୁସୂଚିତ ବର୍ଗର ମହିଳାମାନେ ଏହାକୁ ବିରୋଧ କରିବା ସହ ଏମ୍ବିକେ ମ୍ୟାଡ଼ାମଙ୍କୁ ଏନେଇ ପଚାରିଥିଲେ କି ଆମକୁ ନ ଜଣାଇ କେମିତି ପଇସା ଉଠାଣ କରିଥିଲେ, ଯାହାକୁ ନେଇ ଏମ୍ବିକେ ଜାନକୀ ସାହୁ ଉତ୍କ୍ଷିପ୍ତ ହୋଇ ମହିଳାମାନଙ୍କୁ ଅସଭ୍ୟ ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିଥିଲେ ଓ ତାଙ୍କର କାଗଜପତ୍ର ଫିଙ୍ଗି ଦେଇଥିଲେ। ଯାହାଫଳରେ ଉକ୍ତ ମହିଳାମାନେ ନ୍ୟାୟ ପାଇବା ପାଇଁ ଆଇନର ଆଶ୍ରୟ ନେଇଥିଲେ, ଯାହାକୁ ନେଇ ଥାନାରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ସବର୍ଣ୍ଣ ମହିଳାମାନେ ଅନୁସୂଚିତ ମହିଳାମାନଙ୍କୁ ଗ୍ରୁପରୁ ବାହାର କରିଦେଇଥିଲେ, ଯାହାଫଳରେ ଏହି ମହିଳାମାନେ ଏକ ନୂତନ ଏସ୍ଏଚ୍ଜି ଗ୍ରୁପ୍ ଖୋଲିବା ପାଇଁ ସିଆର୍ପି ଏବଂ ଏମ୍ବିକେକୁ ଦସ୍ତଖତ ଆବଶ୍ୟକ ଦରକାର କରିଥିଲେ। ତେବେ ଏମ୍ବିକେ ଜାନକୀ ସାହୁ ଦସ୍ତଖତ କରିବାକୁ ରୋକଠୋକ ମନା କରିଦେବା ସହ ଚେୟାରମ୍ୟାନ୍ ମିଶନ ଶକ୍ତି ସରକାର ସମସ୍ତେ ଆମର, ମୁଁ ତୁମମାନଙ୍କର ସଂଘ କରାଇ ଦେବି ନାହିଁ କି କୌଣସି ସଂଘରେ ମିଶାଇ ଦେବି ନାହିଁ ବୋଲି କହିଥିଲେ, ଯାହାକୁ ନେଇ ମହିଳାମାନେ କିଛି ଉପାୟ ନ ପାଇ ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ।
ଅନିତା ନାୟକ। ଆମର ଆଜ୍ଞା, ଆମେ ଗୋଟେ ନୂଆ ଗ୍ରୁପ୍ କରିବାକୁ ଚାହୁଁଥିଲୁ। ସେ ଆମର ଏମ୍ବିକେ ଯିଏ, ସେ ଗ୍ରୁପ୍ କରେଇଦେବା ପାଇଁ ଚାହୁଁନାହାନ୍ତି। ଆଗରୁ ଆମେ ମା ବୀଣାପାଣି ଗ୍ରୁପ୍ ଗୋଟେ କରିଥିଲୁ। ସେଇଟା ଆମର ଏମ୍ବିକେ, ସିଆର୍ପି ସମସ୍ତେ, ସେ ଆଉ ଅଦର କାଷ୍ଟ, ସେମାନେ ଦଶା କାଷ୍ଟ 6 ଜଣ, ଆମେ ଜେନେରାଲ 5-6 ଜଣ ଯେଉଁ କରିଥିଲୁ ଗ୍ରୁପ୍। ସେ କ'ଣ କରିଛନ୍ତି, ସେ 3 ଲକ୍ଷ ଟଙ୍କା ଋଣ କରି ଖାତାରେ ଆଣିକିନା ଖାଇଛନ୍ତି, ଆମକୁ ଜଣେଇ ନାହାନ୍ତି। 2 ମାସ ତଳେ ଯେତେବେଳେ ମିଟିଂ ହେଲା, ଆମେ ଦେଖିଲୁ, କହିଲୁ ଆଉ ଏଠି ଋଣ ହେଇଛି, ଆଉ ଆମେ କେମିତି ଜାଣିନୁ, ଋଣ ଟଙ୍କା କୁଆଡ଼େ ଗଲା? ସେ କହିଲେ ଋଣ ହେଇନି। ସେଇଠୁ ଆମେ କହିଲୁ ନା, ଋଣ ଏଠି ହେଇଛି, କେମିତି ହେଇନି? ସୁଧ 5,000 ସୁଝା ଯାଇଛି। ସେ କହିଲେ ନା, ଆମେ କରିନୁ ଋଣ। ସେଇଠୁ ବ୍ୟାଙ୍କକୁ ଗଲୁ। ବ୍ୟାଙ୍କ ମ୍ୟାନେଜରକୁ ଯେତେବେଳେ ପଚାରିଲୁ, ମା ବୀଣାପାଣି ଗ୍ରୁପ୍ର କେତେ ଟଙ୍କା ଋଣ ହେଇଛି? ନା, 3 ଲକ୍ଷ ଟଙ୍କା ଋଣ ହେଇଛି, ଆଉ 50,000 ଖାତାରେ ଅଛି, ଆଉ 2.5 ଲକ୍ଷ ଟଙ୍କା ସେମାନେ ନେଇଛନ୍ତି। ସେଇଠୁ ଆମେ ଆସିଲୁ। ତାଙ୍କୁ ଯେତେବେଳେ ପଚାରିଲୁ, ସେମାନେ କହିଲେ ନା, ଆମେ ଋଣ କରିନୁ। କହିଲୁ ବ୍ୟାଙ୍କ ମ୍ୟାନେଜର କହିଲେ, ତୁମେ କ'ଣ କହୁଛ ଋଣ କରିନୁ? ସେ ଯେତେବେଳେ ଏଠୁ ଆମର ଏମ୍ବିକେ ଯିଏ ଆମ ଉପରକୁ ଖାତା ପତ୍ର ଫୋପାଡ଼ି ଦେଲା, କହିଲା ଏଠି ପାଟି, ତା ନା ଜାନକୀ ସାହୁ। ସେ କହିଲା ଏଠି ଆମର କିଛି ହେଇନି, ଯେଉଁ ଆମେ ଋଣ କରିନୁ, ତମ ଘର ସାମ୍ନାରୁ ଖାତା ପତ୍ର ଯେତେବେଳେ ଫୋପାଡ଼ି ଦେଲା ଆମ କଡ଼ିକି, ଏଠୁ ଆମେ ଆସିଲୁ, ଥାନାକୁ ଗଲୁ। ଥାନାରେ କେସ୍ ବାସ୍ ହେଲା ଆମର। କେସ୍ ହେଲାରୁ ଥାନାରେ ସେଠୁ ସମାଧାନ ହେଲା। ସେଇଠୁ ଆମେ ଆସିଲୁ, ପଇସା ପତ୍ର ଆମର ଭାଗ କରିଦେଲେ। ସେ 6 ଜଣ ଅଲଗା ହେଇଗଲା, ଆମେ 6 ଜଣ ଅଲଗା ହେଇଗଲୁ। ଆମେ ହେଲା ପରେ ସେ 6 ଜଣଙ୍କୁ ନେଇକିନା ସେ ଗୋଟେ ଗ୍ରୁପ୍, ଆମ ମା ବୀଣାପାଣିରେ ଆଉ 6 ଜଣଙ୍କୁ ମିଶେଇକିନା ସେ ଗ୍ରୁପ୍ଟା ଚଲାଉଛନ୍ତି। ଆମେ ଯେଉଁ 6 ଜଣ ରହିଗଲୁ, ଆମେ ଆଡ଼ୁ କହିଲୁ ଆମେ ଆଉ 6 ଜଣ ମିଶେଇକିନା ଆମେ ଗୋଟେ ନୂଆ ଗ୍ରୁପ୍ କରିବାକୁ ଚାହିଁଲୁ। ଆଉ ସେଥିପାଇଁ ସେ ଆଉ ଯେତେବେଳେ ବ୍ୟାଙ୍କ ଗଲୁ, ଖାତା ଆଗ ସିଆର୍ ଏମ୍ବିକେକୁ ପଚାରିଲୁ, ସିଆର୍ପିକୁ ପଚାରିଲୁ। ସିଆର୍ପି କହିଲା ନା, ମୁଁ କରେଇ ଦେବିନି, କରେଇ ଦେଇନି ମାନେ କରେଇ ଦେବିନି। ସେଠୁ ଆମେ ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ଖାତାପତ୍ର ସବୁ ଖୋଲିଲୁ। ସେଇଠି ଯେତେବେଳେ କହିଲା ଯାଇକି ଆଉ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ମ୍ୟାନେଜର ଯେତେବେଳେ କହିଲା ଯାଇକିନା ଆଣ ତାଙ୍କର ସାଇନ୍, ସିଆର୍ପି ଏମ୍ବିକେ। ସେଠୁ ଗଲା ପରେ ସିଆର୍ପି ଯିଏ ଆମର, ସେ ତାର ପିଲାଟିଏ ହେଇଛି, ସେ ମେଡ଼ିକାଲରେ ଅଛି। ସେ ନା ଏମ୍ବିକେ ଅଛି। ଏମ୍ବିକେ ପାଖକୁ ଗଲୁ। ଏମ୍ବିକେକୁ ଯେତେବେଳେ ସାଇନ୍ ମାଗିଲୁ, ସେ କହିଲା ମୁଁ ସାଇନ୍ କରିବିନି। କ'ଣ ପାଇଁ ନାହିଁ ସାଇନ୍ କରିବନି? ତୁମେ ଚାକିରି କରୁଛ। କହିଲା ମୁଁ ଚାକିରି କରିଛି ମୋ ପାଇଁ, ମୁଁ କାହାରି ପାଇଁ ଚାକିରି କରିନି। ଆଉ ତୁମେ ଯାଇ ଯାଇ କେଉଁ ଯାକେ ଯିବ? ବ୍ଲକ୍ ଯାକେ ଯିବ ତ ଆଉ କ'ଣ ସେଠିକି ଯାଇପାରିବନି? ଆମେ କହିଲୁ ତାହେଲେ ତୁମେ ଚାକିରି କରିଦିଅ ଆମର ସାଇନ୍ରେ। କହିଲେ ନା ନା, ମୁଁ ସାଇନ୍ କରିବିନି, ତୁମର ସାଇନ୍ ମୁଁ କରିନି କିମ୍ବା କରିଦେବିନି, କେବେ ଜୀବନରେ ତୁମକୁ କୌଣସି ଗ୍ରୁପ୍ରେ ମୁଁ ମିଶାଇ ଦେବିନି। ସେମିତି କହିକି ଆମେ ଏବେ ନ୍ୟାୟ ଚାହୁଁଛୁ, ଆମେ କେମିତି ଗ୍ରୁପ୍ଟା ଗୋଟେ କରିପାରିବୁ।
ନା?
ସୁଜାତା ନାୟକ।
କେଉଁଠୁ ଆସିଥିଲେ?
କୁରୁଡ଼ାରୁ।
କ'ଣ ହେଇଛି, କ'ଣ ଘଟଣା ହେଇଛି ଆଜି ଜିଲ୍ଲାପାଳ ଅଫିସ୍ ଆସିଥିଲେ?
ଏ ଗ୍ରୁପ୍ ମେମ୍ବର ଯୋଗୁଁ ଆମେ ଆସିଛୁ ଆଉ।
କ'ଣ ହେଇଛି ପୁରା ଭାବରେ କହିବେ?
ଗ୍ରୁପ୍ ଆମେ କରିବା ପାଇଁ ଗୋଟେ ନୂଆ ଗ୍ରୁପ୍ ଚାହୁଁଛୁ ଯେ ଏମ୍ବିକେ କରେଇ ଦେଉନାହାନ୍ତି, ଆଉ ସିଗ୍ନେଚର୍ କରିବା ପାଇଁ ମନା କଲେ, ଜାତି ଫାତି ଉଭେଇକି ଆମକୁ ଖାତାପତ୍ର ଫିଙ୍ଗିଦେଲେ।
କ'ଣ କହୁଛନ୍ତି ଆପଣ? ଏମିତି କ'ଣ କହୁଛନ୍ତି?
କହୁଛି ମୁଁ ଖାତା ଯେଉଁ ଗ୍ରୁପ୍କୁ ତମର କରେଇଦେବିନି କି ମୁଁ ସିଗ୍ନେଚର୍ କରିବିନି, ଚାକିରି କରୁଛି ମୋ।
କ'ଣ ପାଇଁ କରେଇଦେବେନି ବୋଲି କହୁଛନ୍ତି?
ଆମର ଟିକେ ନୂଆ ଗ୍ରୁପ୍ ଆଗ ଯେଉଁ ଫାଷ୍ଟ ହେଇଥିଲା, ତାପରେ ଯେଉଁ କେସ୍ ବାସ୍ ହେଇଥିଲା, ସେଥିପାଇଁ ସେ କହୁଛନ୍ତି କରେଇଦେବିନି ବୋଲି।
ଜାତି ବିରୋଧ ମାନେ କ'ଣ କହୁଛନ୍ତି?
ଜାତିଭେଦ କହିକି ପାଲଣି ତମେ କିଛି କରିପାରିବନି, ଯାଇ ଯାଇ ବ୍ଲକ୍ ଯାକେ ଯିବ, ଆଉ କ'ଣ ମୋର କରିପାରିବ? ମୁଁ ଚାକିରି କରୁଛି ମୋ ପାଇଁ।
ତମେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ଆମେ କେମିତି ଖାତା ବ୍ୟାଙ୍କରେ ଖୋଲିବୁ ସେଇଟା ପାଇଁ ଚାହୁଁଛୁ।
ଗ୍ରୁପ୍ଟା କରିପାରିବୁ।
ବ୍ଲକ୍ ବି ଦୁଇଥର ଦୌଡ଼ିଲୁ, ବ୍ଲକ୍ ବାଲା ବି କିଛି ବୁଝିଲେନି, ଚେୟାରମ୍ୟାନକୁ ବି କମ୍ପ୍ଲେନ୍ କଲୁ, ସେ ବି କିଛି ବୁଝିଲେନି। ଲାଷ୍ଟରେ ଆମେ କଲେକ୍ଟର ଟିକେ ଆସିଛୁ କଥା ବୁଝିବା ପାଇଁ। ଆମେ ଏତିକି ନ୍ୟାୟ ଚାହୁଁଛୁ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।